ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ନୂଆ ବର୍ଷର ଦ୍ୱିତୀୟ ମଙ୍ଗଳବାର ଆଉ ନୂଆ ବର୍ଷର ଦ୍ୱିତୀୟ ଗପ। ଏ ଗପ କିଛି ଏମିତି। ନୂଆ ବର୍ଷରେ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ବିଭିନ୍ନ ଜାଗାରୁ ଛୁଟି ଆସନ୍ତି। ନୂଆ ବର୍ଷରେ କେମିତି ଭିଡ଼ ହେଇଥିଲା ପୁରୀରେ ଆପଣ ଦେଖିଥିବେ। ଆଉ ଆପଣ ଏକଥା ମଧ୍ୟ ଜାଣିଥିବେ ଯେ ପୁରୀକୁ ବିଭିନ୍ନ ସମୟରେ ବଙ୍ଗାଳୀ ଲୋକମାନେ ଅଧିକ ସଂଖ୍ୟକ ଆସନ୍ତି। ସେମିତି ଏ ନୂଆବର୍ଷ ଅବସରରେ ଗୋଟେ ବଙ୍ଗାଳୀ ଦମ୍ପତି ପୁରୀ ଆସୁଥିଲେ ଟ୍ରେନରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ରାତିରେ ଟ୍ରେନରେ କିଛି ସମୟ ବିଶ୍ରାମ ପରେ ସକାଳୁ ସକାଳୁ ଉଠିଛନ୍ତି। ସକାଳ 7ଟା ଭୁବନେଶ୍ୱର ରେଳ ଷ୍ଟେସନରେ ଟ୍ରେନ୍ ଲାଗିଛି। ଆଉ ମୁହଁ ଧୋଇ ବ୍ରସ୍ କରି ଆସି ସିଟ୍ରେ ବସିଛନ୍ତି। ଆଉ ଏ ବର୍ଷ ଯେଉଁ ଶୀତ ପଡ଼ିଛି, ଥଣ୍ଡା ପଡ଼ିଛି, ଆପଣ ବି ତାକୁ ଅଙ୍ଗେ ନିଭଉଥିବେ। ଭାରି ଥଣ୍ଡା। ବିଗତ କିଛି ବର୍ଷ ଭିତରେ ଏ ବର୍ଷ ଅନେକ ଥଣ୍ଡା ପଡ଼ିଛି, ଅଧିକ ଥଣ୍ଡା ପଡ଼ିଛି। ଦେହ ହାତ କୋଲୁଆ ହେଇଯାଉଛି, ଜାଡ଼ ଯେମିତି ପଡ଼ିଛି। ଆଉ ଟ୍ରେନରେ ଗଲାବେଳେ ଯଦି ଟିକେ ଝରକା ଖୋଲା ଅଛି ତାହେଲେ କେତେ ଥଣ୍ଡା ପଡ଼ୁଥିବ ନ କହିବା ଭଲ। ଭଦ୍ର ବ୍ୟକ୍ତି, ବଙ୍ଗାଳୀ ଭଦ୍ର ବ୍ୟକ୍ତି ସ୍ୱେଟର ପିନ୍ଧିଛନ୍ତି। ମହିଳା ତାଙ୍କ ଧର୍ମପତ୍ନୀ ସାଲଟିଏ ଦେହରେ ଘୋଡ଼େଇ ହେଇଛନ୍ତି, ତଥାପି ଶୀତ ଲାଗୁଛି। ଆଉ ଭୁବନେଶ୍ୱର ରେଳ ଷ୍ଟେସନରେ ଭଳି ଭଳି ସାମଗ୍ରୀ ବିଭିନ୍ନ ବୁଲା ବିକାଳି ବିକୁଛନ୍ତି। ତେଣୁ ଜଣେ ଯେତେବେଳେ କଫି କଫି କହି ଯାଉଥିଲା, ଚା କଫି କହି, ତ ଭଦ୍ର ବ୍ୟକ୍ତି 2 କପ୍ କଫି ତାକୁ ମଗେଇଲେ। ଗୋଟିଏ କପ୍ ଆଣି ପତ୍ନୀଙ୍କ ହାତକୁ ବଢ଼େଇଲେ, ଆଉ ଗୋଟିଏ କପ୍ ଆଣି ନିଜ ସିଟ୍ ପାଖରେ ରଖିଲେ। ତାକୁ କେତେ ପଇସା ବାବୁ ବୋଲି ପଚାରିଲେ। ଲୋକଟି କହିଲା ଯେ 20 ଟଙ୍କା। ଭଦ୍ର ବ୍ୟକ୍ତି ନିଜ ମନି ପର୍ସ ବା ୱାଲେଟ୍ ବାହାର କଲେ, ଦେଖିଲେ କିଛି ଚେଞ୍ଜ ପଇସା ତାଙ୍କ ପାଖରେ ନାହିଁ। ସବୁ 500 ଟଙ୍କିଆ ନୋଟ୍ ଆଉ ଗୋଟିଏ 200 ଟଙ୍କିଆ ଅଛି। ତାକୁ ଫୋନ୍ପେ, ଗୁଗୁଲ୍ ପେ ପଚାରିଲେ, ସେ ଲୋକଟି ମନା କଲା, ସାର୍ ମୁଁ ବୁଲା ବିକାଳି, ମୋ ପାଖରେ ଫୋନ୍ପେ ଗୁଗୁଲ୍ ପେ କିଛି ନାହିଁ, ଆଉ ଟ୍ରେନ୍ ଛାଡ଼ିବ, ଜଲ୍ଦି ପଇସା ଦିଅନ୍ତୁ। ଭଦ୍ର ବ୍ୟକ୍ତି ତାଙ୍କ ପାଖରେ ସବୁଠାରୁ ଛୋଟ ନୋଟ୍ ଯାହା ଥିଲା 200 ଟଙ୍କିଆ ନୋଟ୍ଟିଏ କଫି ବିକାଳିକୁ ଦେଲେ ଆଉ ତାଗିଦ କଲା ଭଳି କହିଲେ ଯେ ଟ୍ରେନ୍ ଛାଡ଼ିବା ଆରମ୍ଭ ହେଲାଣି, ଜଲ୍ଦି 180 ଟଙ୍କା ମୋର ଫେରା। ଦୋକାନୀଟି ପକେଟରେ ହାତ ପୂରେଇ ତାର ପଇସା କାଢ଼ୁଛି, ଏ ଭିତରେ ଟ୍ରେନ୍ ଧୀରେ ଧୀରେ ସ୍ପିଡ଼ ହେବା ଆରମ୍ଭ କରିଦେଲା ଆଉ ଟ୍ରେନ୍ ଛାଡ଼ିଦେଲା। ଭଦ୍ର ବ୍ୟକ୍ତି ଝରକା ପାଖରେ ପଇସା ଦିଏ ପଇସା ଦିଏ, ରହିଗଲା ରହିଗଲା ପାଟି କରୁଛନ୍ତି, କିନ୍ତୁ ଆଉ ପଇସା ପାଇପାରିଲେନି। ଏପଟେ ପତ୍ନୀଙ୍କର ଯେଉଁ ରାଗ ଆଉ କହିବା କଥା ନୁହେଁ। କିଛି ମାତ୍ରାରେ କିଛି ପରିବାରରେ ବଙ୍ଗାଳୀ ମହିଳାମାନେ ଟିକେ ଅଧିକ ଆଗ୍ରେସିଭ୍ ଥାଆନ୍ତି ବୋଲି କିଛି ଲୋକ ଅଭିଯୋଗ କରନ୍ତି। ତେଣୁ ସେ ତାଙ୍କର ଚିରାଚରିତ ଢଙ୍ଗରେ ସ୍ୱାମୀଙ୍କୁ ଗାଳି କରିବା ଆରମ୍ଭ କଲେ। ସ୍ୱାମୀ ଯେମିତି ଗୋଟିଏ ବଡ଼ ଭୁଲ କରିଦେଇଛନ୍ତି। କହିଲେ ଯେ ତୁମଠାରୁ ସମସ୍ତେ ଏମିତି ଠକିକି ନେଇଯାଆନ୍ତି, ତୁମେ ଏମିତି ଭୋଲା ହେଲେ ହେବନି। ସେ ଦୋକାନୀ ଜାଣିଶୁଣି ବିଳମ୍ବ କଲା ପଇସା ପକେଟରୁ କାଢ଼ି ଗଣିବାରେ। ଷ୍ଟେସନରେ ଏଇ ପ୍ରକାର ଲୋକ ହିଁ ଥାଆନ୍ତି, ତୁମେ ପଇସା ନ ଦେଇଥିଲେ ହେଇନଥାନ୍ତା କି? ଭଦ୍ର ବ୍ୟକ୍ତି ତାଙ୍କୁ କହିଲେ, ନ ଦେଇଥିଲେ ମୁଁ ପଇସା, ତାର ତ 20 ଟଙ୍କା ନଷ୍ଟ ହୋଇଯାଇଥାନ୍ତା ନା। କିନ୍ତୁ ମହିଳା ଜଣକ ଶୁଣିବା ପାଇଁ ରାଜି ନାହାନ୍ତି। ସ୍ୱାମୀ ଯେମିତି ଗୋଟେ ଗହିରତ ଅପରାଧ କରିଛନ୍ତି ଗାଳି କରୁଥାନ୍ତି ଆଉ କହୁଥାନ୍ତି, ସିଏ କଫିରେ ପାଣି ମିଶାଇ 20 ଟଙ୍କା ଆଡ଼ଜଷ୍ଟ କରିଦେଇଥାନ୍ତା, କିନ୍ତୁ ତୁମେ ତାକୁ 180 ଟଙ୍କା ଦେଇ ବଡ଼ ଭୁଲ କଲ। ପାଖରେ ଯେଉଁ ସହଯାତ୍ରୀମାନେ ଥିଲେ ସେମାନେ ମଧ୍ୟ ଏଥିରୁ ଖୁବ୍ ମଜା ଉଠାଉଥାନ୍ତି। କେହି କେହି ସ୍ୱାମୀଙ୍କୁ ସମର୍ଥନ କରୁଥାନ୍ତି, କେହି ସ୍ତ୍ରୀଙ୍କୁ ସମର୍ଥନ କରୁଥାନ୍ତି। ବିଚରା ବଙ୍ଗାଳୀ ଭଦ୍ରଲୋକ ସତେ ଯେମିତି ଗୋଟେ ବଡ଼ ଅପରାଧ କରିଛନ୍ତି, ମୁଣ୍ଡ ତଳକୁ କରି ବସିଥାନ୍ତି ଆଉ କଫି ପିଇବାର ମଜା ପାଇପାରୁନଥାନ୍ତି। ଶୀତ ଯେମିତି ସ୍ତ୍ରୀଙ୍କ ଗାଳିରେ ତାଙ୍କ ଦେହରୁ ସବୁ ପଳେଇଛି, ସେ ଗରମ ଅନୁଭବ କରୁଥିଲେ। ଟ୍ରେନ୍ ଭୁବନେଶ୍ୱର ଛାଡ଼ି ଧୀରେ ଧୀରେ ଯାଇ ଖୋର୍ଦ୍ଧାରେ ପହଞ୍ଚିଛି। ଖୋର୍ଦ୍ଧାରେ ଟିକେ, ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ଟ୍ରେନ୍ ଟିକେ ଅଧିକ ସମୟ ରହିବ। ସେଠାରୁ ପୁଣି ବୁଲାଣି କରି ପୁରୀ ଅଭିମୁଖେ ଯିବ। 4-5 ମିନିଟ୍ ପରେ ଗୋଟିଏ ଯୁବକ ସେମାନଙ୍କ ପାଖକୁ ଆସିଲା ଟ୍ରେନ୍ ଭିତରେ ଆଉ କହିଲା, ସାର୍ ଆପଣ ଭୁବନେଶ୍ୱର ଷ୍ଟେସନରେ କଫି କିଣିଥିଲେ? ଭଦ୍ର ବ୍ୟକ୍ତି ଉତ୍ସାହିତ ହେଇ କହିଲେ, ହଁ। ନା, ଆପଣ 200 ଟଙ୍କା ନୋଟ୍ ଦେଇଥିଲେ? ଆହୁରି ଉତ୍ସାହିତ ହେଇ ଭଦ୍ର ବ୍ୟକ୍ତି କହିଲେ, ହଁ। ଆପଣ 180 ଟଙ୍କା ପାଇବାର ଥିଲା? ନା, ହଁ। ନା, ନିଅନ୍ତୁ କହି ନିଜ ପକେଟରୁ 180 ଟଙ୍କା ବାହାର କରି ଯୁବକ ଜଣକ ଭଦ୍ର ବ୍ୟକ୍ତିଙ୍କ ହାତକୁ ଦେଇଦେଲା।
ଭଦ୍ର ବ୍ୟକ୍ତି ତାଜୁବ, ତୁମେ କାହିଁକି ମୋତେ ପଇସା ଫେରାଉଛ? ଯୁବକ କହିଲା ଯେ ସାର୍, ଭୁବନେଶ୍ୱର ଷ୍ଟେସନରେ ଯେଉଁ କଫିବାଲାକୁ ଆପଣ 200 ଟଙ୍କା ଦେଇଥିଲେ, ମୁଁ ତାଙ୍କର ପୁଅ। ବାପା ଷ୍ଟେସନରେ ତଳେ କଫି ବିକନ୍ତି, ମୁଁ କଫି କେଟିଲ୍ ଧରି ଟ୍ରେନ୍ ଉପରକୁ ଆସି ଟ୍ରେନ୍ର କମ୍ପାର୍ଟମେଣ୍ଟ ଭିତରେ, ବଗି ଭିତରେ ବିକ୍ରି କରେ। ଆଉ ଯେତେବେଳେ ଟ୍ରେନ୍ ଛାଡ଼ୁଥିଲା, ମୁଁ ତରତର ହେଇ ଓହ୍ଲାଇବା ପାଇଁ ଯାଉଥିଲି। ବାପା ପାଟି କରି କହିଲେ, ତୁ ଟ୍ରେନ୍ ଭିତରେ ରହିଯା, ମୁଁ ତୋତେ ଫୋନ୍ କରି ଜଣାଉଛି, ତୁ ଖୋର୍ଦ୍ଧାରେ ଓହ୍ଲେଇବୁ। ତେଣୁ ଚଳନ୍ତା ଟ୍ରେନ୍ରୁ ମୁଁ ଆଉ ନ ଓହ୍ଲେଇ ରହିଯାଇଥିଲି। ତାପରେ ବାପାଙ୍କୁ ଟିକେ ରାଗ ମିଶା ସ୍ୱରରେ ପଚାରିଲି, ମୁଁ ତ ଓହ୍ଲାଉଥିଲି, ମୋତେ ପୁଣି ଖୋର୍ଦ୍ଧା ପର୍ଯ୍ୟନ୍ତ ଆସିବା ପାଇଁ କାହିଁକି କହିଲ? ତ ବାପା କହିଲେ, କୋଚ୍ H6ରେ ଯେଉଁ 34 35 ନମ୍ବର ସିଟ୍ରେ ଭଦ୍ର ବ୍ୟକ୍ତି ବସିଛନ୍ତି, ଧଳା ସାର୍ଟ ପିନ୍ଧିଛନ୍ତି, ବଙ୍ଗାଳୀ ଭଦ୍ରଲୋକ, ଚଷମା ପିନ୍ଧିଛନ୍ତି, ପାଖରେ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧି ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମୁଁ ତାଙ୍କୁ 180 ଟଙ୍କା ଫେରେଇ ପାରିନି, ଟ୍ରେନ୍ ଛାଡ଼ିଦେଲା। ତୁ ସେମାନଙ୍କ ପାଖକୁ ଯାଇ ସେ ପଇସା ଦେଇ ଖୋର୍ଦ୍ଧାରେ ଓହ୍ଲେଇବୁ, ଖୋର୍ଦ୍ଧାରୁ ଆଉ ଗୋଟିଏ ଟ୍ରେନ୍ ଧରି ତୁ ପୁଣି ଭୁବନେଶ୍ୱର ଆସିବୁ। ତ ବାପାଙ୍କ କଥାକୁ ମାନି ମୁଁ ଆସିଛି ଆଉ ଭିତରେ ଭିତରେ ଆସି ଆପଣଙ୍କ ପାଖରେ ପହଞ୍ଚି ଆପଣଙ୍କୁ ପଇସା ଫେରାଉଛି। ତାଜୁବ ହେଇ ଶୁଣୁଥିଲେ ଭଦ୍ର ବ୍ୟକ୍ତି, ତାଙ୍କ ପତ୍ନୀ ଆଉ ଅନ୍ୟ ସହଯାତ୍ରୀମାନେ ଯେ ଓଡ଼ିଶାରେ ଏଇ ପ୍ରକାର ଲୋକ ବି ଥାଇପାରନ୍ତି, ପଇସା ଫେରାଇବା ପାଇଁ ଭୁବନେଶ୍ୱରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଆସି ସିଟ୍ ନମ୍ବର ଖୋଜି ଖୋଜି ଆସି ଜଣେ ପଇସା ଫେରାଇ ଦେଇ ଯାଇପାରେ। ଭଦ୍ର ବ୍ୟକ୍ତି କହିଲେ, ବାବୁରେ, ତୋ ବାପାଙ୍କୁ ଟିକେ ଫୋନ୍ ଲଗା ତ। ଯୁବକଟି ତା ବାପାଙ୍କୁ ଫୋନ୍ ଲଗାଇଲା ଆଉ ସେପଟରୁ ସେ ଲୋକଟି କହିଲା, କ୍ଷମା କରିବେ ସାର୍, ପୁଅକୁ ବାଧ୍ୟ ହୋଇକି ଟ୍ରେନରେ ନ ଓହ୍ଲେଇକି ଯିବା ପାଇଁ ଖୋର୍ଦ୍ଧା ପର୍ଯ୍ୟନ୍ତ କହିଲି। ଆପଣଙ୍କର ପଇସା ମୋ ପାଖରେ ରହିଯାଇଥାନ୍ତା, ନୂଆ ବର୍ଷରେ ମହାପ୍ରଭୁ ଜଗନ୍ନାଥ ମୋ ଉପରେ ରାଗିଥାନ୍ତେ। ତେଣୁ ଆପଣ ପଇସା ପାଇଲେ? ମ୍ୟାଡ଼ାମ୍ ଆପଣଙ୍କୁ କିଛି ଗାଳି କରିନାହାନ୍ତି ତ? କିଛି କହିନାହାନ୍ତି ତ? ଭଦ୍ର ବ୍ୟକ୍ତି ଜଣକ ଆଉ କିଛି କହୁନଥିଲେ, ଚୁପ୍ ଥିଲେ। ଏଠି ଗପ ସରିଲା। ଗପ ନୁହେଁ ତ, ଇଏ ଏକ ସତ କାହାଣୀ ବୋଲି ଭାବନ୍ତୁ, ଅଙ୍ଗେ ଲିଭା କାହାଣୀ ବୋଲି ମଧ୍ୟ ଭାବିପାରିବେ ଆପଣ। କଥା ହେଉଛି, ବିଭିନ୍ନ ସମୟରେ ଯେତେବେଳେ ଦୋକାନୀକୁ ଆମେ କିଛି ପଇସା ଦେଉ, ସେ ଅନ୍ୟ ମନସ୍କତା ଭିତରେ ଆମକୁ କିଛି ଅଧିକ ପଇସା ଫେରାଇ ଦିଅନ୍ତି ଏବଂ କିଛି ଲୋକ ଦେଖିବେ କିଣାକିଣି କରି ପଇସା ନ ଦେଇ ପଳେଇ ଯାଆନ୍ତି। କିଛି ଲୋକ ଭିଡ଼ର ସୁଯୋଗ ନେଇ ଦୋକାନୀଙ୍କୁ ଠକିବା ପାଇଁ ଚେଷ୍ଟା କରନ୍ତି। କେତେବେଳେ ଦୋକାନୀ ମଧ୍ୟ ଜାଣିଶୁଣି ଗ୍ରାହକଙ୍କୁ ଠକିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଚିନ୍ତା କଲେ, ଜଣେ ଗରିବ ଚା ବିକୁଥିବା ଲୋକ ପାଇଁ 180 ଟଙ୍କା ସକାଳୁ ସକାଳୁ ବହୁତ, କିନ୍ତୁ ତା ପୁଅକୁ ପଠେଇ ସେ 180 ଟଙ୍କା ଭଦ୍ର ବ୍ୟକ୍ତିଙ୍କ ପାଖରେ ପହଞ୍ଚଉଛି, ଗ୍ରାହକଙ୍କ ପାଖରେ ପହଞ୍ଚଉଛି, ଫେରଉଛି। ୟାଠାରୁ ବଳି ସାଧୁତାର କଥା ଆଉ କ'ଣ ଥାଇପାରେ? ତେଣୁ ଆମେ ଯେତେବେଳେ ଯିଏ ଯେଉଁଠି ଯାହା କାମ କରୁଛେ, ତାକୁ ସାଧୁତାର ସହିତ ସମ୍ପନ୍ନ କରିବା ପାଇଁ ଚେଷ୍ଟା କରନ୍ତୁ। କାହାକୁ ଠକିବା ପାଇଁ, ଅନାବଶ୍ୟକ ଭାବରେ କାହାଠାରୁ ଦୁଇ ପଇସା ନେଇଯିବା ପାଇଁ କେବେ ଚେଷ୍ଟା କରନ୍ତୁନି। ଦେଖିବେ, ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରିବେ।